ମାଲପୁଆ ରେସିପି ବହୁତ ଇଜି ରେସିପି। ମାଲପୁଆ ବହୁତ କମ୍ ସମୟରେ ଅତି ସହଜରେ ବନିଯାଇଥାଏ। ଏଇ ମାଲପୁଆ କେମିତି ମୁଁ ବନାଉଛି, ଆସନ୍ତୁ ଦେଖିବା। ମାଲପୁଆ ବନାଇବା ପାଇଁ ପ୍ରଥମେ ଦୁଇଟି କଦଳୀରୁ ଚୋପା ଛଡ଼େଇ ନେଇଯାଇଛି। ତାକୁ ଟିକେ ଭଲ ଭାବେ ଚକଟି ଦେଇଛି। ଏଇ ମାଲପୁଆ ପାଇଁ କଦଳୀ ପୁରାପୁରି ପାଚିଥିବା ଦରକାର। ସେଥିରେ 1 କପ୍ ଅଟା ଦେଇଦେବା। ମେଜରମେଣ୍ଟ ଠିକ୍ ରଖିବା ଦରକାର। ସେଥିରେ 2 ଚାମଚ ସୁଜି ଦେଇଦେବା। 1 କପ୍ ଅଟାରେ 1 କପ୍ ଚିନି ନେବା, 1 କପ୍ କ୍ଷୀର ନେବା। ଫ୍ଲେଭର ପାଇଁ ଏଥିରେ 1 ଚାମଚ ଗୁଜୁରାତି ଗୁଣ୍ଡ, 1 ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା, 1 ଚାମଚ ପାନମଧୁରୀକୁ ଦେଇଦେବା। ଭଲ ଭାବେ ଗୋଳେଇ ଦେବା। ଯଦି ବହଳା ହେଲା ପରି ଲାଗିବ, ତେବେ ଆଉ 2 ଚାମଚ ପାଣି ଦେଇଦେବା। 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇଗଲାଣି। ଏବେ ଏଇ ଅଟା ଗୋଳଗୁଣିକୁ ପୁଣି ଥରେ ଗୋଳେଇ ଦେବା। ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଭଲ ଭାବେ ଫେଣ୍ଟି ଦେବା। ଗ୍ୟାସ୍ ଉପରେ ଗୋଟେ କରେଇ ବସେଇ ସେଥିରେ ତେଲ ଦେଇଦେବା। ତେଲ ଟିକେ ଛାଣିଲା ପରି ନେବା। ତେଲକୁ ବେଶୀ ଗରମ କରିବାନି। ତେଲ ବେଶୀ ଗରମ ହେଇଗଲେ ପିଠା ପାଚିଯିବ। 1 ଚାମଚ ବ୍ୟାଟରକୁ ନେଇ ଏଇ ତେଲରେ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଗୋଟେ ପଟ ବ୍ରାଉନ୍ କଲର୍ ହେଇଗଲେ ତାକୁ ଓଲଟେଇ ଦେବା। ଦୁଇ ପଟ ଯାକ ଭଲ ଭାବେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏମିତି ସବୁ ମାଲପୁଆକୁ ଛାଣିଦେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ ଆମର ସବୁ ମାଲପୁଆ ବନିଗଲା। ଏଇ ମାଲପୁଆ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଖୁବ୍ କମ୍ ଜିନିଷରେ ଅଳ୍ପ ସମୟରେ ଆମର ଗୋଟିଏ ସୁନ୍ଦର ପିଠା ବନିଗଲା। ଏଇ ମାଲପୁଆକୁ ଖାଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ରହୁଛି, ନମସ୍କାର।